ଷ୍ଟୁଡିଓ ଅଲ୍ ଇନ୍ ୱାନ୍କୁ ମୁଁ କେଶବ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। କିଛି ଦିନ ହେଲା କିଛିଟା କାରଣବଶତଃ ଭିଡ଼ିଓ ରେଗୁଲାର ଆସିନି ପାରବାର, ସେଥିପାଇଁ ମୁଇଁ ଦୁଃଖିତ ଅଛେଁ। ଆଗକୁ ଭିଡ଼ିଓ ରେଗୁଲାର ଆସବା, ଆପଣମାନଙ୍କୁ କଥା ଦେଉଛେଁ। ଆଉ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାମୁ। ତ ଆଜିର ଭିଡ଼ିଓଟା ଦେଖମା ଗୋଟିଏ ଶିବ ମନ୍ଦିରର ରତ୍ନମୋଦକ ଉପରେ ଯେନ୍ ପ୍ରସ୍ତୁତି କରାଯାଉଛି, ତାର ଭିଡ଼ିଓ ଦେଖମା। କେନ୍ ପ୍ରକାରରେ ରତ୍ନମୋଦକ ପାଇଁ ମନ୍ଦିର ଉପରକୁ ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପାଇଁ ଅସ୍ଥାୟୀ ସିଢ଼ି ବନା ହେଉଛି। ଦେଖୁନ୍, କାଠର ସିଢ଼ି, ଯେନ୍ଟା ଗଛ ସିଢ଼ି ଉପରକେ ଚଢ଼ବାର୍ ଲାଗି। ଲୋକମାନେ ଆସିକରି ମନ୍ଦିରରେ ଚଢ଼ବେ ଆଉ ତାଙ୍କର ନିଜର ଦାନ ଦକ୍ଷିଣା, ଯେନ୍ଟାକି ଧାନ, ଚାଉଳ, ସୁନା, ପଇସା, ଯେନ୍ଟା ରତ୍ନମୋଦକ ସେ ଦେସନ୍, ସେଟା କରବାର୍ ଲାଗି ସିଢ଼ି ବନା ହଉଛି। ଦେଖୁନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ପଞ୍ଚାୟତର ନେହନାବନ୍ଦ ଗ୍ରାମର ବାବା କପିଲେଶ୍ୱର ବାବା ଶିବ ମନ୍ଦିର ରତ୍ନମୋଦକ ବା କୁମୁଜା କାମ ଚାଲିଛେ, ପ୍ରସ୍ତୁତି କାମ ଚାଲିଛେ। ଆସନ୍ତା 6/5/2025 ମଙ୍ଗଳବାର ଦିନ କଳସ ଯାତ୍ରା ଅଛେ ଆଉ 7/5/2025 ବୁଧବାର ଦିନ ଶିବ ମନ୍ଦିର ନିର୍ମାଣ ହୋଇଥିବା ତାର ରତ୍ନମୋଦକ ଅଛେ। ସେଥିପାଇଁ ଜୋରଜାର ପ୍ରସ୍ତୁତି ଚାଲିଛେ। ଆପଣମାନଙ୍କୁ କହି ରଖେ କି ନେହେନାବନ୍ଦର ଶିବ ମନ୍ଦିରଟା ବହୁତ ପୁରାତନ ମନ୍ଦିରଟେ। ବହୁତ ଦିନର ଆଗରୁ ମନ୍ଦିର ଅଛି। ଲିଙ୍ଗଫୁଟା ମନ୍ଦିର ବୋଲିକିରି ଜାନିଛନ୍, ଆଖପାଖ ଲୋକ ସମସ୍ତେ ଜାନିଛନ୍ ଆଉ ବହୁତ ବିଶ୍ୱାସ ମଧ୍ୟ ଅଛି ମନ୍ଦିର ଉପରେ। ଏ ନେହେନାବନ୍ଦ ଗ୍ରାମର ଆଖପାଖରେ ଥିବା 5ରୁ 10 ଖଣ୍ଡ ଗାଁ ପାଖରେ ପ୍ରଥମେ ଶିବ ମନ୍ଦିର ନିଥାଇ, ଏକା ଏ ନେହେନାବନ୍ଦ ଗାଁରେ ଶିବ ମନ୍ଦିରଟା ଥିଲା ଆଉ ସମସ୍ତେ ଏ ମନ୍ଦିରକେ ବିଭିନ୍ନ ପର୍ବପର୍ବାଣୀରେ ଆସିକିରି ପୂଜା କରୁଥିଲେ। ଏବେ ତ ସବୁ ଗାଁରେ ମନ୍ଦିର ମାନେ ହେଇଗଲାନ, କିନ୍ତୁ ଆଗ ଏଇ ପୁରୁଣା ମନ୍ଦିର ଏକା ଏଇ ନେହେନାବନ୍ଦ ଗାଁରେ ଏକା ଥିଲା। ଲୋକଙ୍କର ବହୁତ ବିଶ୍ୱାସ ଅଛେ, ଏ ମନ୍ଦିରରେ ଆସିକିରି ଯେଉଁମାନେ ପୂଜା କରସନ୍, ସେମାନଙ୍କର ମାନସିକ ଫଳଟା ମିଲସି ବୋଲିକିରି। ତ ସେ ମନ୍ଦିରର ରତ୍ନମୋଦକ ଅଛେ, ଆପଣମାନେ ଆସୁନ୍ ଆଉ ବାବା କପିଲେଶ୍ୱର ବାବା ଶିବଙ୍କର ପ୍ରଭୁ କୃପା ଲାଭ କରନ୍ତୁ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସୁନ୍ ଆଉ ଦେଖୁନ୍, ମନ୍ଦିରର ନିର୍ମାଣ ହେଇଥିବା କାର୍ଯ୍ୟକ୍ରମ ଦେଖୁନ୍। ଏ ଶିବ ମନ୍ଦିରଟା ଗୋଟେ ସୁନ୍ଦର ପରିବେଶରେ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିରରେ ଲାଗିକରି ଗୋଟେ ପୋଖରୀ ଅଛେ, ବନ୍ଦ ଅଛେ। ଦେଖୁନ୍, ବନ୍ଦ ଖଣିଟା ଏଇ ମନ୍ଦିରଟା ତିଆରି ହେଇଛେ। ଖୁବ୍ ସୁନ୍ଦର ହେଇଛେ, ଖୁବ୍ ମନଲୋଭା ପରିବେଶ ଭିତରେ ଏଇ ମନ୍ଦିରଟା ତିଆରି ହେଇଛେ। ଆପଣମାନଙ୍କୁ କହି ରଖେ, ଆଉ ଥରେ ମନେ ପକାଇ ଦେଇଛେ, ମନ୍ଦିର ରତ୍ନମୋଦକ ହେବା ଆସନ୍ତା 6/5/2025 ମଙ୍ଗଳବାର ଦିନ କଳସ ଯାତ୍ରା ହେବା ଏବଂ 7/5/2025 ବୁଧବାର ଦିନ ମନ୍ଦିର ରତ୍ନମୋଦକ ଅଛେ। ତାର ସାଙ୍ଗେ ସାଙ୍ଗେ ପ୍ରହରୀ ନାମଯଜ୍ଞ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସୁନ୍ ଆଉ ପ୍ରଭୁ କୃପା ଲାଭ କରନ୍। ଆପଣମାନଙ୍କୁ କହି ରଖେଁ କି ରତ୍ନମୋଦକର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖବାର୍କେ ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ବେଲ୍ ଆଇକନ୍ର ଅଲ୍କେ ସିଲେକ୍ଟ କରି ରଖିଥନ୍। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ଆଉ ଏ ରତ୍ନମୋଦକର ଭିଡ଼ିଓ ମଧ୍ୟ ଦେଖିପାରିବେ। ଲାଇଭ୍ ଦେଖାମୁ ଆମେ। ଏ ରତ୍ନମୋଦକର ଭିଡ଼ିଓଟା ଆମେ ଆପଣମାନଙ୍କୁ ଲାଇଭ୍ ଦେଖାମୁ ସେଦିନ। ତ ଆପଣମାନେ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥନ୍ ଆଉ ବେଲ୍ ଆଇକନ୍ର ଅଲ୍କେ ସିଲେକ୍ଟ କରି ରଖିଥନ୍। ତ ଆଜିର ଭିଡ଼ିଓଟା ଏତିକି ରଖମା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।